ପ୍ରସଙ୍ଗରେ ରାଜନୀତି କରିବା ରାଜ୍ୟ ବିଜେପି ନେତାଙ୍କ ପୁରୁଣା ଅଭ୍ୟାସ। ତେବେ ଏଭଳି କରି ଅପଦସ୍ତ ହୋଇଛନ୍ତି ସୁନ୍ଦରଗଡ଼ ବିଧାୟିକା ତଥା ବିଜେପି ନେତ୍ରୀ କୁସୁମ ଟେଟେ। ଗତକାଲି ରାତିରେ କୁସୁମ ସାଙ୍ଗରେ କିଛି ବିଜେପି ନେତାଙ୍କୁ ନେଇ ସୁନ୍ଦରଗଡ଼ ଜିଲ୍ଲା ବିଶ୍ରା ଥାନା ଅନ୍ତର୍ଗତ ସନ୍ତୋଷପୁର ଗ୍ରାମର ମୃତ ଏଏସ୍ଆଇ ଆଲିସା ଲୁଗୁନଙ୍କ ଘରେ ପହଞ୍ଚିଥିଲେ। ସେଠାରେ କୁସୁମଙ୍କୁ ଆକସ୍ମିକ ଦେଖି ଆଲିସାଙ୍କ ପରିବାର ଲୋକେ ରାଜନୀତି ନ କରିବାକୁ ଅନୁରୋଧ କରିଥିଲେ। ତେବେ କୁସୁମ ଓ ତାଙ୍କ ସହଯୋଗୀ ପରିବାର ଲୋକେ ଗଭୀର ଦୁଃଖରେ ଥିବାବେଳେ ସେମାନଙ୍କୁ ସମବେଦନା ଜଣାଇବା ବଦଳରେ ବିଭିନ୍ନ ପ୍ରଶ୍ନ ପଚାରିଥିଲେ। ଫଳରେ ପରିବାର ଲୋକ ଲୁଗୁନଙ୍କ ଶବ 3 ଦିନ ଧରି ରହିଥିଲା, ସେତେବେଳେ କୁଆଡ଼େ ଯାଇଥିଲେ ବୋଲି ପ୍ରଶ୍ନ କରିବା ସହିତ ଅଯଥା ରାଜନୀତି ନକରି ସେଠାରୁ ଚାଲିଯିବାକୁ କହିଥିଲେ।
କାଲି ବିଜେପିର ଆସିଥିଲେ ଯେଉଁ ସୁନ୍ଦରଗଡ଼ MLA କୁସୁମ ଟେଟେ, ସେମାନେ ଆମକୁ ଫାଷ୍ଟ କହିଲେ ଆମେ ଆଶ୍ୱାସନ ଦେବା ଲାଗି ଆସିଛନ୍ତି ବୋଲି କହିଲେ। ତାପରେ ମୁଁ ତାଙ୍କୁ ପ୍ରଶ୍ନ କଲି କି ଆପଣ ଏତେ ଦିନ କେଉଁଠି ଥିଲେ? ଯେଉଁ ଏଇ କେସ୍ଟା ହେଇଛି 1 ତାରିଖ, 3 ଦିନ ହେଇଗଲା ସାର୍। ଦେଖନ୍ତୁ, ସେତେ ଦିନ ଭିତରେ କେହି ପାର୍ଟି ବାଲା ଆସିଲେନି। ନାଇଁ ସାର୍, ଦେଖନ୍ତୁ, ମୁଁ ତ ରାଜନୀତି ଏଇଟା ଭାବୁଛି କି ଏମାନେ ଆମର ଇଏରୁ ସେମାନେ ଫାଇଦା ଉଠାଇବା ଲାଗି ଚାହୁଁଛନ୍ତି ସବୁ ପାର୍ଟି ବାଲା ଏଇ କେସ୍ ସବୁ ନେଇକି। ତା ପାଇଁ ଆମେ ଚାହୁଁନୁ କି ଏଇଠି ପାର୍ଟି ପଲିଟିକ୍ସ ପଶୁ ବୋଲି।
ସେହିପରି ଶବକୁ ନେଇ ରାଜନୀତି କରିବା ଘଟଣାକୁ ଗ୍ରାମବାସୀ ମଧ୍ୟ ପ୍ରବଳ ବିରୋଧ କରିଥିଲେ। ପରିବାର ଲୋକ ଏବଂ ଗ୍ରାମବାସୀଙ୍କ ପ୍ରବଳ ବିରୋଧ ଦେଖି ଅଗତ୍ୟ କୁସୁମ ନିଜ ସହଯୋଗୀଙ୍କ ସହ ସେଠାରୁ ଫେରିଥିଲେ। ତେବେ କୁସୁମ ଯଦି ମୃତ ଏଏସ୍ଆଇଙ୍କ ପରିବାରକୁ ସମବେଦନା ଜଣାଇବାକୁ ଯାଇଥିଲେ, ତାହେଲେ ଦିନରେ ନ ଯାଇ ସେଠାକୁ ରାତିରେ କାହିଁକି ଯାଇଥିଲେ ବୋଲି ସ୍ଥାନୀୟ ଲୋକେ ପ୍ରଶ୍ନ କରିବା ସହ ଅଯଥା ରାଜନୀତି ନ କରିବାକୁ ଚେତାଇ ଦେଇଥିଲେ। ଫଳରେ ଲଜ୍ଜିତ ଓ ଅପଦସ୍ତ ହୋଇ ସେଠାରୁ ଫେରିଥିଲେ କୁସୁମ।
ସେ ପଚାରିଥିଲେ କି ଆମେ 3 ଦିନ ଯେତେବେଳେ ଥିଲୁ, ଦୁଃଖ ସମୟରେ ଥିଲୁ, ସେତେବେଳେ କେହି ଆସିନଥିଲେ, ସେତେବେଳେ କୁଆଡ଼େ ଯାଇଥିଲେ ବୋଲି ପଚାରିଥିଲେ। ନା ସାର୍, ରାଜନୀତି ଆମେ ବି ଚାହୁଁନି, ମୁଁ ବି ଚାହୁଁନି କି ପରିବାର ଲୋକ ବି ଚାହୁଁନାହାନ୍ତି ସାର୍। ସାର୍, ଆମର ଯେଉଁ ମିସେସ୍ ଆମେ ହରାଇଛୁ ସାର୍, ସେଇଟା ତାର ନ୍ୟାୟଟା ଚାହୁଁଛୁ ସାର୍।
ଆମେ ବି ତାକୁ ମନା କଲୁ କି ଆମକୁ କେଉଁ ନେତା ଆଉ ମାନେ ପଲିଟିକ୍ସ, ପାର୍ଟି ପଲିଟିକ୍ସ ଆମକୁ ଦରକାର ନାହିଁ।
ଗତ 1 ତାରିଖରେ ଏଏସ୍ଆଇ ଆଲିସା ଲୁଗୁନ ଡ୍ୟୁଟି ବେଳେ ଗୁରୁତର ହୋଇପଡ଼ିଥିଲେ। ସେଠାରେ ତାଙ୍କୁ ଡାକ୍ତରଖାନା ନିଆଯିବା ବେଳେ ତାଙ୍କର ମୃତ୍ୟୁ ହୋଇଥିଲା। ପୋଲିସ ବିଭିନ୍ନ ଦିଗକୁ ଅନୁଧ୍ୟାନ କରି ଉଦିତନଗର ଥାନାରେ ଏକ ହତ୍ୟା ମାମଲା ରୁଜୁ କରି ଘଟଣାର ତନାଘନା ଚଳାଇଛି। ସେପଟେ ଗତକାଲି ଆଲିସାଙ୍କ ଶବ ବ୍ୟବଚ୍ଛେଦ ହୋଇଥିବା ବେଳେ ରିପୋର୍ଟ ଆସିଲେ ମୃତ୍ୟୁର ପ୍ରକୃତ କାରଣ ଜଣାପଡ଼ିବ ବୋଲି ଏସ୍ପି କହିଛନ୍ତି। ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ ଆଡା ଓଡ଼ିଶା।